ପାରାଦ୍ୱୀପ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ପାରାଦ୍ୱୀପ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଏକ ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳ ରଣାଙ୍ଗନ ପାଲଟିବା ସହିତ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପାରାଦ୍ୱୀପ ଟ୍ରକ ମାଲିକ ସଂଘର 2021 କାର୍ଯ୍ୟକର୍ତ୍ତା ନିର୍ବାଚନର ମତଦାନ ପ୍ରକ୍ରିୟା ସରିବା ଓ ଫଳାଫଳ ଘୋଷଣା ପରେ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖ ରଣାଙ୍ଗନ ପାଲଟିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷର କାର୍ଯ୍ୟକର୍ତ୍ତା ନିର୍ବାଚନରେ ପ୍ରତିଥର ଭଳି ସଭାପତି ପ୍ରାର୍ଥୀ ସୁମନ୍ତ ବିଶ୍ୱାଳଙ୍କ ସହିତ ତାଙ୍କର ସମସ୍ତ 7 ଜଣ ପ୍ରାର୍ଥୀ ଏକତରଫା ବିଜୟ ଲାଭ କରିବା ପରେ ସମର୍ଥନ କରୁଥିବା ଟ୍ରକ୍ ମାଲିକମାନେ ଖୁସି ମନାଉଥିବା ସମୟରେ ପ୍ରତିପକ୍ଷ ପରାଜିତ ପ୍ରାର୍ଥୀ ଓ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳ ରଣାଙ୍ଗନ ପାଲଟିଥିବା ଦେଖିବାକୁ ମିଳିଥିଲା। ଏହି ଧସ୍ତାଧସ୍ତିରେ ବିଜୟୀ ଓ ପରାଜୟ ପ୍ରାର୍ଥୀମାନଙ୍କ ସମର୍ଥକ ଓ ଖୋଦ୍ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ଧସ୍ତାଧସ୍ତି ସହିତ ଚେୟାର ଫୋପାଡ଼ିବା ସହ ଉତ୍ତେଜନା ପରିସ୍ଥିତି ଲାଗି ରହିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିବା ସହିତ ନିକଟରେ ଥିବା ପାରାଦ୍ୱୀପର ମୁଖ୍ୟ ରାଜପଥ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ଉତ୍ତେଜନା ଥମି ଯାଇଥିବା ଦେଖିବାକୁ ମିଳିଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।